Welcome to Job in Odisha. ଆପଣ ଦେଖନ୍ତୁ, ଆପଣଙ୍କର ରାଉରକେଲାରେ ଏନ୍ଆଇଟିରେ ଆସିଛି, ଗୁଡ଼େ ପୋଷ୍ଟ ଆସିଛି। ଦେଖିଦେବା କ'ଣ କ'ଣ ଅଛି। ପାଖାପାଖି ଆପଣଙ୍କର 10ଟା କ୍ୟାଟେଗୋରୀର ପୋଷ୍ଟ ଆସିଛି। ତ ଆପଣ ଫାର୍ଷ୍ଟ ହେଲା librarian, then superintendent of engineer, deputy registrar, assistant registrar, medical officer, technical assistant, superintendent, senior assistant, junior assistant, technician. ତ ଆପଣଙ୍କ ପେ ସ୍କେଲ୍ ଲେବୁଲ୍ ରହିବ 14, 13 ଏଇଭଳି ରହିବ ଆପଣଙ୍କର। ତ ଫାର୍ଷ୍ଟ ଆମେ କିଛି ପୋଷ୍ଟ ଆମେ ଦେଖିଦେବା। ଲାଇବ୍ରେରିଆନ୍ ଆପଣଙ୍କର ଜେନେରାଲ ଗୋଟେ ରହିବ, ଦେନ୍ ଟୋଟାଲ୍ ରହିବ ଗୋଟେ। ଆପଣଙ୍କର ଏଜ୍ ଲିମିଟ୍ ରହିବ ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ଟା 56 ବର୍ଷ। ସେଭଳି ସୁପରିଟେଣ୍ଡିଂ ଇଞ୍ଜିନିୟର ରହିବ ଆପଣଙ୍କର ଗୋଟେ ପୋଷ୍ଟ, ଦେନ୍ ଏଜ୍ ରହିବ 56। ଦେନ୍ ଡେପୁଟି ରେଜିଷ୍ଟ୍ରାର ଆପଣଙ୍କର ରହିବ ଗୋଟେ ପୋଷ୍ଟ, ଏଜ୍ ରହିବ 50। ସେଭଳି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ରହିବ ଓବିସିରେ ଦୁଇଟି, ଜେନେରାଲରେ ଗୋଟେ, ତ ତିନୋଟି। ଏଇଭଳି ଆପଣ ଚେକ୍ କରିଦେବେ କେଉଁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ରହିବ। ଦେନ୍ ଆସି ଆପଣ ଇଣ୍ଡିଭିଜୁଆଲ ଦେଖିବା କେଉଁ କେଉଁ ପୋଷ୍ଟ, କ'ଣ କ'ଣ କ୍ୱାଲିଫିକେସନ୍, ଏଜ୍ ଆଉ ଆପଣଙ୍କର ସାଲେରୀ ରହୁଛି। ତ ପ୍ରଥମେ ହେଲା ଲାଇବ୍ରେରିଆନ୍। ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ରହିବ ଲକ୍ଷେ ଆପଣଙ୍କର 44,000ରୁ 2,18,000। ଦେନ୍ ଏଜ୍ ରହିବ 56 ଇୟର୍। ଦେନ୍ ଆପଣ କ୍ୱାଲିଫିକେସନ୍ ରହିଥିବ, ମାଷ୍ଟର ଡିଗ୍ରୀ କରିଥିବେ କେଉଁଟା ନା library science, information science, documentation. ଆପଣଙ୍କ ଯଦି CGPAରେ ଆପଣ ମାର୍କ ଆସୁଥିବ ତ 6.5 ଥିବ ଆପଣଙ୍କର 10 ପଏଣ୍ଟରୁ। ଦେନ୍ ଆପଣଙ୍କର ପରସେଣ୍ଟେଜରେ ଥିବ 60% ମାର୍କ। ଦେନ୍ କିମ୍ବା ତା ସହିତ ଯଦି ନ କରିଥିବେ, ତାହେଲେ ଗ୍ରେଡ୍ ବି ଅଫ୍ UGC 7 ପଏଣ୍ଟରେ ଆପଣ ଗୋଟେ କୌଣସି ସ୍କେଲରେ କରିଥିବେ, ଆପଣଙ୍କର ରେକର୍ଡ଼ ଥିବ। ଦେନ୍ ଏକ୍ସପିରିଏନ୍ସ ରହିବ ଆପଣଙ୍କର ଆନାଲଗସ୍ ପୋଷ୍ଟ କିମ୍ବା ଆପଣଙ୍କ ସେଇ ଅନୁରୂପ କୌଣସି ପୋଷ୍ଟ, ଯେଉଁଟାକି ଆନାଲଗସ୍ ମାନେ ଅନୁରୂପ ପୋଷ୍ଟ ଥିବ। ଦେନ୍ 10 ବର୍ଷ ଏକ୍ସପିରିଏନ୍ସ ଥିବ କେଉଁଟା ନା ଡେପୁଟି ଲାଇବ୍ରେରିଆନରେ କିମ୍ବା ଆପଣଙ୍କ any other large technician library, ମାନେ ଯେକୌଣସି ଆପଣଙ୍କର ବଡ଼ ବଡ଼ ଲାଇବ୍ରେରିଆନରେ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଆପଣଙ୍କର କେଉଁ ପୋଷ୍ଟ ନା PB 4 ରେ ଆପଣଙ୍କର ସାଲେରୀ ଥିବ 37,400ରୁ 67,000, ୱିଥ୍ ଗ୍ରେଡ୍ ପେ ଥିବ 8,700। ଏଇ ପୋଷ୍ଟରେ ଆପଣ ଥିଲେ କିମ୍ବା ତାର ଇକ୍ୱିଭାଲେଣ୍ଟ ପୋଷ୍ଟ ଆପଣ ଥିଲେ। ଦେନ୍ ଆପଣଙ୍କର ରହିବ ଡିଜାୟାରେବଲ୍ ହାୟର ଡିଗ୍ରୀ, ଯେଉଁମାନେ ସେ କୋର୍ସରେ ହାୟର ଡିଗ୍ରୀ କରିଥିବେ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଆଗେ। ଦେନ୍ ରହିଲା ଆପଣଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ରହିବ, ଆପଣଙ୍କର ସାଲେରୀ ରହିବ ଆପଣଙ୍କର ଯେଉଁଟାକି ଲକ୍ଷେ ଆପଣଙ୍କ 23,000ରୁ 2,15,000। ଏଜ୍ ରହିବ ଆପଣଙ୍କର 56 ବର୍ଷ ମ୍ୟାକ୍ସିମମ୍। ଦେନ୍ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ BE, BTech, civil engineering first class କରିଥିବେ। ଦେନ୍ ଏକ୍ସପିରିଏନ୍ସ ଥିବ ଆପଣଙ୍କର ସେଇଭଳି ଅନୁରୂପ କୌଣସି ଆପଣ ପୋଷ୍ଟ କରିଥିବେ। ଦେନ୍ 5 ବର୍ଷ ରହିବ senior executive engineer, grade pay କେତେ ଥିବା ଦରକାର? 7,600 କିମ୍ବା 10,000। ଆପଣ 10 ବର୍ଷ ଆପଣଙ୍କର ଥିବ ରେଗୁଲାର ଥିବ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବେ, ସାଲେରୀ କେତେ ପାଉଥିବା ଦରକାର? 6,600 ଟଙ୍କା କିମ୍ବା ଆପଣ କୌଣସି ଇକ୍ୱିଭାଲେଣ୍ଟ। ଦେନ୍ 15 ବର୍ଷ, ତା ସହିତ ଆପଣଙ୍କର 15 ବର୍ଷ ଏକ୍ସପିରିଏନ୍ସ ଥିବ ଫିଲ୍ଡ ଇଞ୍ଜିନିୟରିଂ, ଯେଉଁଟାର ଗ୍ରେଡ୍ ପେ ଥିବ 5400 ଟଙ୍କା। ତ ଏଇଭଳି ଆପଣଙ୍କର ରହିବ। ଦେନ୍ ଡିଜାୟାରେବଲ୍ ରହିବ ଆପଣଙ୍କର କମ୍ପ୍ୟୁଟର ଡିଜାଇନ୍ ଜାଣିଥିବେ, ଲାଟେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଜାଣିଥିବେ। ଦେନ୍ ଆପଣଙ୍କର high tension lines, electrical maintenance, planning ଆଉ ଏକ୍ଜିକ୍ୟୁସନ୍ ଅଫ୍ ଇଲେକ୍ଟ୍ରିକାଲ, ଏଭଳି ସବୁ ଜିନିଷ ଆପଣ ଜାଣିଥିବେ। ଦେନ୍ ଡେପୁଟି ରେଜିଷ୍ଟ୍ରାର ରହିବ ଆପଣ ସାଲେରୀ 78,000ରୁ 2,09,200। ଦେନ୍ ଏଜ୍ ରହିବ ଆପଣଙ୍କର 50 ବର୍ଷ। କ୍ୱାଲିଫିକେସନ୍ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଆଟଲିଷ୍ଟ ଆପଣ 55% ମାର୍କ ଥିବ ଏଗ୍ରିଗେଟ୍ରେ। ଦେନ୍ 9 ବର୍ଷ ଆପଣ ଏକ୍ସପିରିଏନ୍ସ ଥିବ କେଉଁଟା ନା ଆସିଷ୍ଟାଣ୍ଟ ପ୍ରଫେସର ଇନ୍ AGP। କେତେ ସାଲେରୀ ପାଉଥିବା ଦରକାର ନା 6,000 ଟଙ୍କା। ତା ସହିତ ଆପଣଙ୍କର 3 ବର୍ଷ ଥିବ ଏକ୍ସପିରିଏନ୍ସ କେଉଁଟାରେ ନା ଏଜୁକେସନ୍ ଆଡମିନିଷ୍ଟ୍ରେସନରେ। ଦେନ୍ ଆପଣଙ୍କର 5 ବର୍ଷ ଆଡମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଗ୍ରେଡ୍ ପେ ଥିବ ଆପଣଙ୍କର 5400 ଟଙ୍କା। ଏଠି ଡିଜାୟାରେବଲ୍ ଦେଖିପାରୁଥିବେ କ'ଣ ଥିବ ଆପଣଙ୍କର ନା ମ୍ୟାନେଜମେଣ୍ଟ ଇଞ୍ଜିନିୟରିଂ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଏକ୍ସପିରିଏନ୍ସ ଥିବ, ଇ ଅଫିସରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ କିମ୍ବା ଚାର୍ଟାର୍ଡ ଆକାଉଣ୍ଟ କିମ୍ବା କଷ୍ଟ ଆକାଉଣ୍ଟାଣ୍ଟ ଡିଗ୍ରୀ ଆପଣ କରିଥିବେ। ଦେନ୍ ଆସିବ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ସେଭଳି ମାଷ୍ଟର ଡିଗ୍ରୀ 55% ଥିବ। ଦେନ୍ ଡିଜାୟାରେବଲ୍ ଆପଣ ରହିବ ମ୍ୟାନେଜମେଣ୍ଟ ଇଞ୍ଜିନିୟରିଂ ଲରେ, ଦେନ୍ ଚାର୍ଟାର୍ଡ ଆକାଉଣ୍ଟ, କଷ୍ଟ ଆକାଉଣ୍ଟ ଆପଣ କରିଥିବେ। ଦେନ୍ ଆପଣଙ୍କର ମେଡ଼ିକାଲ ଅଫିସର ସେଭଳି MBBS degree, post graduate diploma in post graduate class ଆପଣଙ୍କ କ୍ୱାଲିଫିକେସନ୍। ଦେନ୍ ପ୍ରିଫରେବଲ୍ ଆପଣ ରହିବ କେଉଁଟା ନା MD in general ଆପଣ କରିଥିବା ଦରକାର, ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ଦେନ୍ ଆପଣଙ୍କର ସେଇ ଯେଉଁ କରିଥିବେ ସାର୍ଟିଫିକେଟ୍ ଆପଣଙ୍କର ଗୋଟେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆପଣ ରେକଗ୍ନାଇଜେସନ୍ ହେଇଥିବ। ଦେନ୍ ହେଲା ଟେକ୍ନିକାଲ ଆସିଷ୍ଟାଣ୍ଟ, ସେଭଳି ଫାର୍ଷ୍ଟ କ୍ଲାସ୍ ଥିବେ BE, BTech, MCAରେ। ଦେନ୍ ଫାର୍ଷ୍ଟ କ୍ଲାସ୍ କରିଛନ୍ତି ତା ସହିତ କିମ୍ବା ଯଦି ନ କରିଥିବେ ତାହେଲେ ଫାର୍ଷ୍ଟ କ୍ଲାସ୍ କରିଥିବେ କେଉଁଟା ନା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣ ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର ଡିଗ୍ରୀ ଥିବ ଇନ୍ ସାଇନ୍ସରେ କିମ୍ବା ମାଷ୍ଟର ଡିଗ୍ରୀ ଥିବ ସାଇନ୍ସରେ। ଦେନ୍ ସୁପରିଟେଣ୍ଡେଣ୍ଟ ଆପଣଙ୍କର ରହିବ ସେଇଭଳି ସାଲେରୀ ରହିବ 35,000, 1,24,000, 1,12,400। ଏଜ୍ ରହିବ 3 ବର୍ଷ, 30 ବର୍ଷ। ଦେନ୍ ଫାର୍ଷ୍ଟ କ୍ଲାସ୍ ଆପଣଙ୍କର ରହିବ ବ୍ୟାଚଲର ଡିଗ୍ରୀ କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ନଲେଜ ଥିବ କମ୍ପ୍ୟୁଟର ଆପଣଙ୍କର ନଲେଜ ଥିବ। ସେଭଳି ସିନିୟର ଆସିଷ୍ଟାଣ୍ଟ ଆପଣ +2 କରିଥିବେ, ଦେନ୍ 35 ୱାର୍ଡ଼ ପର ମିନିଟ୍ ଆପଣ ଆଉ ଟାଇପ୍ କରିପାରୁଥିବେ। ଦେନ୍ କମ୍ପ୍ୟୁଟରରେ ଆପଣ ୱାର୍ଡ଼ ପ୍ରୋସେସିଂ, ସ୍ପ୍ରେଡସିଟ୍ ନଲେଜ ଆପଣଙ୍କର ଥିବ। ଦେନ୍ ଏଠି ରହିବ ଜୁନିୟର ଆସିଷ୍ଟାଣ୍ଟ, ସେଇଭଳି 21,000 ସାଲେରୀ, ଆପଣ 27 ବର୍ଷ ରହିବ।
ଦେନ୍ ଆପଣ +2 କରିଥିବେ, ଟାଇପିଂ ସ୍ପିଡ଼ ଥିବ 35 WPM, ଦେନ୍ ୱାର୍ଡ଼ ପ୍ରୋସେସିଂ ପେଜ୍ ଜାଣିଥିବେ। ସିଭିଲ୍ ଟେକ୍ନିସିଆନ୍ ଆପଣଙ୍କୁ ରହିବ ସିନିୟର ସେକେଣ୍ଡାରୀ +2 ରହିଥିବ ଯେଉଁଟା ସାଇନ୍ସରେ, କିମ୍ବା ଆପଣ +2 କରିଥିଲେ ନର୍ମାଲ୍ +2 ୱିଥ୍ 50% ମାର୍କସ୍ କରିଥିବେ ITIରୁ, କିମ୍ବା ଆପଣ 10th କରିଥିବେ 60% ୱିଥ୍ ITI, ଆପଣ 2 ବର୍ଷ ଟ୍ରେଡ଼୍ ଥିବ ଯେଉଁ ITI କରିଥିବେ। ସେଇଭଳି ଆପଣ ଜେନେରାଲ୍ ଇନଫର୍ମେସନ୍ ଏଇଠି ଆପଣ ରହିଲା 37 ବର୍ଷ ଆପଣଙ୍କର ଏଜ୍ ରହିବ। ତ ଜେନେରାଲ୍ ଇନଫର୍ମେସନ୍ କ'ଣ ରହିବ? ଆପଣଙ୍କ ଲାଷ୍ଟ ଡେଟ୍ ରହିବ 12/2/2020। ଆପଣଙ୍କର ଅନଲାଇନ୍ରେ ଫର୍ମଟି ଫିଲ୍ଅପ୍ ହେବ, କେମିତି କରିବେ ମୁଁ ଆପଣଙ୍କୁ କହିଦେବି। ଦେନ୍ NOC certificate ଦେବେ ଆପଣ ଜବ୍ କରୁଥିବେ, ଯେଉଁଟାକି ଇଣ୍ଟରଭ୍ୟୁ ସମୟରେ ଦେବେ। ତ ସିଲେକ୍ଟ ହେଇସାରିଲା ପରେ ଆପଣଙ୍କୁ ଗୋଟେ ବର୍ଷ ପାଇଁ ଆପଣଙ୍କୁ ଟ୍ରେନିଂରେ ରଖାଯିବ। ଆପଣ ଯଦି ଭଲ ସାଟିସ୍ଫାକ୍ଟୋରୀ ଆପଣ ରେଜଲ୍ଟ ଦେଲେ, ତ ଆପଣଙ୍କୁ ଫର୍ଦର ଆପଣଙ୍କ ପ୍ରମୋସନ୍ କି କୌଣସି ଆପଣଙ୍କର ସୁବିଧା ମିଳିପାରେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ 500 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। SC, ST, PWD, female candidate କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଏଇଟା ଥିଲା ଡିଟେଲ୍ସ। PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ କେମିତି ଡାଉନଲୋଡ଼ କରିବେ PDF ଆଉ ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେଉଛି।